ରଙ୍ଗଣୀପାଟଣା ତରଫରୁ ପ୍ରଥମ ଥର ପାଇଁ ଶ୍ରୀଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା, ଆତସବାଜି ମୁଖ୍ୟ ଆକର୍ଷଣ। ସୋମବାର ଦିନ ସଂସ୍କୃତି ଓ ପରମ୍ପରାର ସହର ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ମହୋତ୍ସବ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ମାଙ୍କ ଯାତ୍ରାର ପ୍ରଥମ ଦିବସରେ ବେଲଗୁଣ୍ଠା ଏନ୍ଏସି 4 ନମ୍ବର ୱାର୍ଡ ଅନ୍ତର୍ଗତ ରଙ୍ଗଣୀପାଟଣା ସାହି ବାସିନ୍ଦାଙ୍କ ତରଫରୁ ପ୍ରଥମ ଥର ପାଇଁ ମାଙ୍କ ନଗର ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ବାଜା ବାଜଣା ସହ ପାରମ୍ପରିକ ନୃତ୍ୟ ସହ ଘଣ୍ଟ ଓ ମୃଦଙ୍ଗ ନେଇ ସାହି ବାସିନ୍ଦା କୋଳିସାହି ସ୍ଥିତ ମାଙ୍କ ଅସ୍ଥାୟୀ ପୀଠରେ ପହଞ୍ଚି ବିଧିବିଧାନ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରି ଗ୍ରାମ୍ୟ ପରିକ୍ରମା ପାଇଁ ମାଙ୍କୁ ନିମନ୍ତ୍ରଣ କରିଥିଲେ। ପୁଣି ରାତି 8 ଘଣ୍ଟା ସମୟରେ ସାହି ବାସିନ୍ଦା ମାଙ୍କ ଅସ୍ଥାୟୀ ପୀଠରେ ବିଭିନ୍ନ ବେଶସଜ୍ଜିତ ରଥ, ବାଘ, ଷଣ୍ଢ, କଳଘୋଡ଼ା ଇତ୍ୟାଦି ପଶୁମୁଖା ନୃତ୍ୟ, ରାଜା ରାଣୀ, କାଳିଆ ଭୂତ ଇତ୍ୟାଦି ବେଶ ସହିତ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମାଙ୍କ ପୀଠକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମା ସିଂହବାହିନୀ ହୋଇ ବାହାରିଥିଲେ। ପରେ ମାଙ୍କ ଆଳତୀ କାର୍ଯ୍ୟକ୍ରମ ପଣ୍ଡିତ ପଞ୍ଚାନନ ପତିଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ମା ଦକ୍ଷିଣମୁଖ ହୋଇ ନିଜ ଗମ୍ଭୀରାରୁ ବାହାରି କୋଳିସାହି ଦେଇ ନଗର ପରିକ୍ରମା ପାଇଁ ବାହାରିଥିଲେ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ବଡ଼ଦାଣ୍ଡଠାରେ ସାହି ତରଫରୁ ଆତସବାଜି କାର୍ଯ୍ୟକ୍ରମ ସବୁଠାରୁ ଆକର୍ଷଣୀୟ ହୋଇଥିଲା। ବାଣଠାରୁ ସତର୍କ ରହିବା ପାଇଁ ଯାତ୍ରା କମିଟି ତରଫରୁ ସୂଚନା ପ୍ରଦାନ ସହ ଯାତ୍ରାର ଧାରାବିବରଣୀ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତିରେ ମା ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ରଙ୍ଗଣୀପାଟଣା ସାହିକୁ ସିଂହବାହିନୀ ହୋଇ ପରିକ୍ରମା କରିଥିଲେ। ମାଙ୍କ ପ୍ରଥମ ଆଗମନକୁ ରଙ୍ଗଣୀପାଟଣା ବାସିନ୍ଦା ଆନନ୍ଦ, ଉତ୍ସାହ ଓ ଉଲ୍ଲାସର ସହ ସ୍ୱାଗତ କରିଥିଲେ। ସୋମବାର ଦିନ ରାତି ପ୍ରାୟ 3ଟା ପରେ ମା ନଗର ପରିକ୍ରମା କରିସାରିବା ପରେ ନିଜ ଗମ୍ଭୀରାରେ ପହଞ୍ଚିଥିଲେ। ପୂର୍ବାହ୍ନ ଓ ରାତିରେ ଅନୁଷ୍ଠିତ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସାହି କମିଟି ସଭାପତି ତଥା ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ଫିରୋଜ କୁମାର ସେଠୀ, ଉପଦେଷ୍ଟା ରବୀନ୍ଦ୍ରନାଥ ମହାପାତ୍ର, ଯାତ୍ରା ମହୋତ୍ସବ କମିଟି ସମ୍ପାଦକ ତଥା ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ବେଲଗୁଣ୍ଠା ଏନ୍ଏସିର ପ୍ରାୟ ସମସ୍ତ କାଉନସିଲର, ମିଡିଆ କ୍ଲବ ସମ୍ପାଦକ ନବକିଶୋର ମହାରଣା, କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀ, ରଙ୍ଗଣୀପାଟଣା ସାହିର ରମେଶ କୁମାର ସାହୁ, ବଳରାମ ସାହୁ, ସୁନୀଲ କୁମାର ସାହୁ, ଓଙ୍କାର ଦତ୍ତ ପଟ୍ଟନାୟକ, ମନୋଜ କୁମାର ସାହୁ, ବୃନ୍ଦାବନ ସାହୁ, ମାଧବ ସାହୁ, ସନ୍ତୋଷ କୁମାର ସାହୁଙ୍କ ସମେତ ସାହି କମିଟିର ସମସ୍ତ ସଭ୍ୟ ଓ ସାହି ବାସିନ୍ଦା ମାଙ୍କ ନଗର ପରିକ୍ରମାରେ ସାମିଲ ହୋଇ ସହଯୋଗ କରିଥିବା ବେଳେ ବେଲଗୁଣ୍ଠା ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ଆସନ୍ତା ମଙ୍ଗଳବାର ଦିନ ଯାତ୍ରା କମିଟି ତରଫରୁ ମାଙ୍କ ନଗର ପରିକ୍ରମାର କାର୍ଯ୍ୟକ୍ରମ ରହିଛି।